ବେଗୁନିଆ ଭାଇରାଲ ଭିଡିଓ ଘଟଣା, ମାଗୁଣି ଓ ପୁଅ ଆନନ୍ଦ କହିଲେ ମାନବବାଦୀ ସଂଗଠନ ମାଡ଼ ନେଇ ଅଭିଯୋଗ ପରେ ଧମକ ଦେଇଥିଲେ ମୁଖ୍ୟ ମାନସ ଦାସ। ସେପଟେ ଦଳିତ ମହାସଂଘର ସଭାପତି କହୁଛନ୍ତି, କାଜୁ ଜଙ୍ଗଲରୁ ରୋଜଗାର ପାଇଁ ଆଦିବାସୀଙ୍କୁ ଆତଙ୍କିତ କରୁଛି ମାନସ। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରଠୁ ବ୍ୟାଙ୍କ ବନ୍ଦ, ଲୋକଙ୍କ ପାଖରେ ସରିଗଲାଣି ଅର୍ଥ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଶତାଧିକ ନାଗରିକ, ତୁରନ୍ତ ବ୍ୟାଙ୍କ ଖୋଲିବାକୁ କଲେ ଦାବି। ପଶ୍ଚିମବଙ୍ଗରୁ ତାଲିବାନୀ ସମର୍ଥକ ଗିରଫ ହେବା ପରେ ବଢ଼ିଲା ଚିନ୍ତା। 24 ପ୍ରଗଣାରୁ ବାଂଲାଦେଶୀ ନାଗରିକ ଜାହାଙ୍ଗୀର ବିଶ୍ୱାସକୁ ଗିରଫ କଲା ବିଏସ୍ଏଫ୍। ରାଜନାଥ କହିଲେ, ଛଦ୍ମ ଯୁଦ୍ଧ କରୁଛି ପାକିସ୍ତାନ, ଆତଙ୍କବାଦୀକୁ ଦେଉଛି ଅସ୍ତ୍ର, ଟଙ୍କା, ପ୍ରଶିକ୍ଷଣ। କମୁଛି କରୋନା, ସେପ୍ଟେମ୍ବରରେ ଆହୁରି କୋହଳ ହେବ କି କଟକଣା? ଟିପିଆର 1%ରେ ରହୁଥିବାରୁ ରାତି କର୍ଫ୍ୟୁ କୋହଳ ହେବା ନେଇ ବଢ଼ିଲା ସମ୍ଭାବନା। କଟକ, ଭୁବନେଶ୍ୱର ଓ ପୁରୀରେ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟ ସରକାରଙ୍କ ସାଧାରଣ ଉଦ୍ୟୋଗ ବିଭାଗର ଅବ୍ୟବସ୍ଥା, ଅଫିସରଙ୍କ ପାଇଁ ଜାଗା ନାହିଁ। ଅତିରିକ୍ତ ସଚିବ ଶୈଳେନ୍ଦ୍ର ଦ୍ୱିବେଦୀଙ୍କୁ ଘରେ ରହି କାମ କରିବାକୁ ହେଲା ନିର୍ଦ୍ଦେଶ। ପୋଲିସ ହାତରେ ଧରାପଡ଼ିଲେ ଗଞ୍ଜେଇ ଚୋରା ଚାଲାଣକାରୀ। 45 କେଜି ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଡ୍ରେସ୍ ଭିତରେ ଗଞ୍ଜେଇ ପୁରାଇ କୋରିଅର ଯୋଗେ ପଠାଉଥିଲେ ଦୁର୍ବୃତ୍ତ। କ୍ରୀଡ଼ା ଦିବସରେ ବିଜୁ ପଟ୍ଟନାୟକ ଆୱାର୍ଡରେ ଖେଳାଳି ସମ୍ମାନିତ। ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ପାଇଁ ଅମିତ ରୋହିଦାସ ସମ୍ମାନିତ। ହକି କୋଚ୍ କାଳୁଚରଣ ଚୌଧୁରୀଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଲଘୁଚାପ ପ୍ରଭାବରେ ରାଜ୍ୟର 7 ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ କମିବ ବର୍ଷାର ପରିମାଣ। ପାଣିପାଗ ବିଭାଗର ସୂଚନା। 24 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା।